Hello friends, good evening to all. Welcome to Answer Kumar Funda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସ୍ପେଶାଲି ଡିସ୍କସନ୍ କରିବା, ସମସ୍ତେ ଥମ୍ବନେଲ୍ ଦେଖିଦେଇଥିବେ ତ, OSSC ଯେଉଁ ଆମର ଆୟୁଷ ଆସିଷ୍ଟାଣ୍ଟ ଯେଉଁ CHSLର ଏକ୍ଜାମ୍ କେବେ ହେବ, ଏହାକୁ ନେଇକି ବହୁତ ସାରା ପିଲାଙ୍କର ବହୁତ ସାରା ଡାଉଟ୍ ରହୁଛି। ଆଉ କେବେ କ'ଣ ରେଜଲ୍ଟ ଆସିବ, ତା ବିଷୟରେ ଆମେ ଆଜ୍ ଯେଉଁ ପସିବୁଲ୍, ଆଜ୍ ଯାହା ବି ଏକ୍ସପେକ୍ଟେଡ଼ ଯାହା ଅଛି, ଡିଟେଲ୍ସରେ ଡିସ୍କସନ୍ କରିବା। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳିଆ ବହୁତ ସାରା ଅପଡ଼େଟ୍ ଆପଣ ଆଗକୁ ଦେଖିବାକୁ ପାଇବେ। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, ଆନ୍ସର୍ କୁମାର ଫଣ୍ଡା ଡାଇରେକ୍ଟଲି ସର୍ଚ୍ଚ କରିକି। ଓକେ, ତ ଆମର ଏଠି ଆଜି ଆମର ଯେଉଁ ଆଜିର ସ୍ପେଶାଲ ଅପଡ଼େଟ୍ଟି 8 ତାରିଖର କ'ଣ ଆସିଛି ନା, publication of final answer key of preliminary examination for combined higher secondary 10th +2 specialist, ଏଇଟା ଆମର ଆସିଯାଇଛି। ତ ୟାର କ'ଣ ଆସିଛି ନା, ୟାର ଯେଉଁ ଫାଇନାଲ୍ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେଇଥିଲା, ତାର ଯେଉଁ କମ୍ପ୍ଲିଟ୍ ଆନ୍ସର୍ କିଟି ଆସିଯାଇଛି। ଓକେ, ଦେଖନ୍ତୁ, ୟାର ଯେଉଁ କମ୍ପ୍ଲିଟ୍ ଆନ୍ସର୍ କିଟି ଆସିଯାଇଛି। କେବେ ଏକ୍ଜାମ୍ ହେଇଥିଲା ନା, 21/7/2024ରେ ହେଇଥିଲା। ଓକେ, ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଏଇଟା ଦେଖନ୍ତୁ। ଓକେ, ତ ଏଇଟା OMR ବେସ୍ରେ ହେଇଥିଲା। ତ ଆପଣ ଯେଉଁମାନେ ବି ୟାର ଯେଉଁ ଯଦି PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଯେଉଁ ଆନ୍ସର୍ କୁମାର ଫଣ୍ଡା ଟେଲିଗ୍ରାମ ଜଏନ୍ କରନ୍ତୁ। PDF ଆପଣ ଯେଉଁ ଆନ୍ସର୍ କିର କମ୍ପ୍ଲିଟ୍ ଯେଉଁ PDFଟି ପାଇଯିବେ ଆପଣ, ତାର ଆନ୍ସର୍ଟି ହେଲା ଫାଇନାଲ୍ ଆନ୍ସର୍ କିର। ତ ଏଇଟା 10/8 ସୁଦ୍ଧା ଆପଣଙ୍କର ଯେଉଁ ଲଗ୍ଇନ୍ କରିକି ଆପଣଙ୍କର ଦେଖିପାରିବେ ଫାଇନାଲ୍ ଆନ୍ସର୍ କିଟି। ଓକେ, ତା ସହିତ ଏବେ ବର୍ତ୍ତମାନ ସମସ୍ତଙ୍କର ଯେଉଁ ରହୁଛି, ସାର୍ ରେଜଲ୍ଟ କେବେ ଆସିବ? ଓକେ, ଠିକ୍ ଅଛି। ତ ରେଜଲ୍ଟସ୍ କେବେ ହେବ, ତା ସହିତ ମେନ୍ ଏକ୍ଜାମ୍ କେବେ ହେବ, ଠିକ୍ ଅଛି। ତ କେବେ ହେବାର ଚାନ୍ସେସ୍ ଅଛି ଏକ୍ସପେକ୍ଟେଡ଼, not exactly ତ କହୁନି, ବଟ୍ ପସିବିଲିଟି ଆମେ ଗୋଟେ କନସିଡର କରିକି ଚାଲିବା, ମାନେ ପ୍ରୋବାବଲି କେବେ କ'ଣ ହେବାର ଚାନ୍ସେସ୍ ଅଛି। ତ ଦେଖନ୍ତୁ ପିଲାମାନେ, ଆଜି ଯେହେତୁ ଫାଇନାଲ୍ ଆନ୍ସର୍ କିଟି ପବ୍ଲିଶଡ ହେଇଯାଇଛି, ତାହେଲେ ରେଜଲ୍ଟ ବହୁତ ଜଲ୍ଦି ଆସିବ, ବୁଝିଲେ ନା ନାହିଁ? ରେଜଲ୍ଟଟି ବହୁତ ଭେରି ସୁନ୍ ଆସିବ, କାହିଁକିନା OSSC ତାର ଯେଉଁ ପ୍ରୋସେସକୁ ସ୍ପିଡ଼ ଅପ୍ ସବୁବେଳେ କରାଏ ଆଉ ସ୍ପିଡ଼ ଅପ୍ ମଧ୍ୟ ହେବ। ବହୁତ ଜଲ୍ଦି ୟାର ଯେଉଁ ଆନ୍ସର୍ ଆସେ, ମାନେ ରେଜଲ୍ଟ ଆସିଯିବ। ତ ରେଜଲ୍ଟସ୍ ଧରିକି ଚାଲ, ଆମର ଯେଉଁ ପ୍ରୋବାବଲି ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ ତମେ ଧରିକି ଚାଲ ଏଇ ମନ୍ଥ ହେଲା ଅଗଷ୍ଟ ଲାଷ୍ଟ ୱିକ୍ ଭିତରେ ଆସିଯିବ। ଅଦରୱାଇଜ୍ ନହେଲେ September first week. Okay, September first week ନହେଲେ ଅଗଷ୍ଟ ଲାଷ୍ଟ ୱିକ୍ ଭିତରେ ପ୍ରୋବାବଲି, ମାନେ ଅଗଷ୍ଟ ମାସ ଭିତରେ ଆସିବାର ବହୁତ ଚାନ୍ସେସ୍ ରହିଛି, ରେଜଲ୍ଟ ଆସିଯିବ ହେଲା। କିନ୍ତୁ ସବୁ ଠିକ୍ଠାକ୍ ଯଦି ରୁହେ ହେଲା, କିନ୍ତୁ ନହେଲେ ସେପ୍ଟେମ୍ବରକୁ ବି ଯାଇପାରେ। କିନ୍ତୁ ଯଦି ବି ଯିବ, ମାନେ ପ୍ରୋବାବଲି ଆମେ ଆଶା କରୁଛୁ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ଭିତରେ ଆସିଯିବ ଭଳିଆ ଲାଗୁଛି। ଠିକ୍ ଅଛି। ତ ମୁଁ ତ ଷ୍ଟାର୍ଟିଂରୁ ତୁମକୁ କହିଥିଲି। ତ ତାପରେ ରେଜଲ୍ଟ ଆସିଲା ପରେ ତୁମକୁ ଏକ୍ଜାମ୍ ଡେଟ୍ଟି ୱିଦିନ୍ 15 ଡେଜ୍ ଖଣ୍ଡେ ମିଳିବ ହେଲା। ଯଦି ଅଗଷ୍ଟରେ ମାନେ ଯେଉଁ ରେଜଲ୍ଟ ଆସିଯାଏ, ତାହେଲେ ଆଉ 15 ଦିନ ଖଣ୍ଡେ ପାଖାପାଖି ତୁମକୁ ଟାଇମ୍ ମିଳିବ ଏକ୍ଜାମ୍ ପାଇଁ। ତ ଧରିକି ଚାଲ ଏଇ ମନ୍ଥର ପାଖାପାଖି ତୁମକୁ 30 ଡେଜ୍ ପାଖାପାଖି ରହିଲା। ଓକେ, ନେକ୍ସଟ ମନ୍ଥର 15 ଦିନ ଖଣ୍ଡେ ରହିଲା। ତ ପ୍ରୋବାବଲି ଧରିକି ଚାଲ, ରେଜଲ୍ଟ ଯଦି ଅଗଷ୍ଟରେ ଆସିଯାଉଛି, ତାହେଲେ ତୁମର ସେପ୍ଟେମ୍ବରରେ ଏକ୍ଜାମ୍ଟି ରହିବ, ଯେଉଁଟାକି ମେନ୍ ଏକ୍ଜାମ୍ଟି ହେବ। ଓକେ, ସେପ୍ଟେମ୍ବର ନହେଲେ ତା ଆଗକୁ ବି ବଢ଼ିପାରେ। ଏକ୍ଜାକ୍ଟଲି ତ ଜାଣି ଯେହେତୁ ଆମର ପାଖରେ ଏକ୍ଜାକ୍ଟ ଇନଫର୍ମେସନ୍ ନାହିଁ, ବଟ୍ ତୁମ ପାଖରେ ଧରିକି ଚାଲ ଏବେ ଯାଏଁ ତ ତା ପାଖାପାଖି ତୁମ ପାଖରେ 45 ଡେଜ୍ ପାଖାପାଖି ଅଛି ଟାଇମ୍ ହେଲା। ମେନ୍ ପାଇଁ ଆପଣଙ୍କର 45 ଡେଜ୍ ପାଖାପାଖି, ଏଠୁ କମି ବି ପାରେ, ବଟ୍ ଅନ୍ ଆନ୍ ଏଭରେଜ୍ ଧରିକି ଚାଲ 45 ଦିନ ମିନିମମ୍ ତୁମକୁ ମିଳିବ ଭଳିଆ ଲାଗୁଛି, କାହିଁକିନା ଯେହେତୁ ଏପର୍ଯ୍ୟନ୍ତ ରେଜଲ୍ଟ ବି ଆସିନି ଆନ୍ସର୍ କି। ରେଜଲ୍ଟ ଆସିଲା ପରେ ପାଖାପାଖି 15-20 ଦିନ ଟାଇମ୍ ମିଳିବ, ଯେଉଁଟାକି ମେନ୍ ଏକ୍ଜାମ୍ର ହେଲା। ତ ପ୍ରଥମେ ରେଜଲ୍ଟ ବାହାର କରିବ ନା, ପ୍ରଥମେ ରେଜଲ୍ଟ ବାହାର କଲା ପରେ ଏକ୍ଜାମ୍ ଡେଟ୍ ଆସିବ, ତାପରେ ବହୁତ ସାରା ଜିନିଷ ହେବ ହେଲା, ତାର ଯେଉଁ ପ୍ରୋସେସ୍ରେ ଚାଲିବ ହେଲା। ତ ତମର ଯେଉଁ ମେନ୍ର ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ। ତା ସହିତ ମେନ୍ ରିଲେଟେଡ଼୍ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। I think ଆୟୁଷ ଆସିଷ୍ଟାଣ୍ଟ କିମ୍ବା ଯେଉଁ ଆମର CHSL ଯେଉଁ ଆମର ଏ ଏକ୍ଜାମ୍ ପାଇଁ ବହୁତ ସାରା ମୁଁ ଯେଉଁ ଭିଡ଼ିଓଜ୍ ଅଲରେଡ଼ି କରିଦେଇଛି। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ହଉ, ଜବ୍ ପ୍ରୋଫାଇଲ୍ ହଉ, କିମ୍ବା ଯଦି ଆମର ମେନ୍ରେ କ'ଣ କ'ଣ ଆସିବ ସେଇ ଯାକ ଯଦି ଜାଣିପାରୁନାହାନ୍ତି, ଡାଉଟ୍ ଲାଗୁଛି, ଦେନ୍ କମେଣ୍ଟ କରନ୍ତୁ। ନିହାତି ଆପଣଙ୍କ ପାଇଁ ସିଲାବସ୍ ଓରିଏଣ୍ଟେଡ଼ ହଉ, ଏକ୍ଜାମ୍ ପାଟର୍ନ ଓରିଏଣ୍ଟେଡ଼ ହଉ, ଯାହା ବି ଯଦି ଆପଣଙ୍କର ଡାଉଟ୍ ରହୁଛି, କୋଶ୍ଚିନ୍ ପଚାରି ପାରିବେ। ନିହାତି ମୁଁ I will try ହେଲା, ମୁଁ ନିହାତି ଟ୍ରାଏ କରିବି ତୁମର ଯେଉଁ ଯାହା ବି ଡାଉଟ୍ ରହୁଥିବ, ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। ଓକେ, ତ ଆଶା କରାଯାଉଛି ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ପ୍ରିପାରେସନ୍କୁ ଭଲରେ ବୁଷ୍ଟ କର, ହେଲା। ଟେନସନ୍ ନିଅନି। ଅପକମିଂରେ ବହୁତ ସାରା OSSSCର ବହୁତ ସାରା ଜବ୍ ଆସିବାକୁ ଯାଉଛି ବହୁତ ଜଲ୍ଦି। OSSSCର ବି ବହୁତ କିଛି ଆସିବାର ଅଛି, ମାନେ ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକେନ୍ସି ଆସିବ। ତେଣୁକରି ହାରାସମେଣ୍ଟ ହେବାର ନାହିଁ। ଯାହାର ଏକ୍ଜାମ୍ ବି ଯଦି ଖରାପ ହେଇଥାଉ, ଭଲ ହେଇଥାଉ, ଯାହା ବି ହେଇଥାଉ, ଦୁଃଖ କରିବାର ନାହିଁ, କିନ୍ତୁ ପ୍ରିପାରେସନ୍କୁ କଣ୍ଟିନ୍ୟୁଟି ରଖିବାର ଅଛି। Okay, thank you, bye, have a nice day, be happy, keep smiling, bye.